ବାବୁ ଆଜ୍ଞା, ଆଜ୍ଞା।
କିଏ ବାବୁ, କିଏ ହେଲା?
ନମସ୍କାର ଆଜ୍ଞା। କିଛି ମିଳିବ ଆଜ୍ଞା, ଗରିବ ଲୋକ।
ଓହୋ, ହଉ ହଉ, ତ ମୁଁ ଏଇ କାହାର ଦୁଃଖ ସହିପାରିବି ନାହିଁ ହେ, କାହାର କଷ୍ଟ ସହିପାରିବି ନାହିଁ। ଆଉ ଭୋକରେ ଅଛି ବୋଇଲେ ବିଲକୁଲ। ତ ତ ତ ନିଅ ହେ, ଗୋଟେ ଡବା ଚାଉଳ ନିଅ ହେ, ଆରାମରେ ଖାଇବ 2-3 ଦିନ।
ଆଜ୍ଞା, କଥା କ'ଣ ହେଲେ, ଆଜି ମୁଁ ଆଉ ଚାଉଳ ନେବିନି ଆଜ୍ଞା। କିଛି ଖରାପ ହବ ନା? ଚାଉଳ ନେଇକି ଘରେ ବାସ୍ତା ବାସ୍ତା ପଡ଼ିଛି ଆଜ୍ଞା। ମାଇକିନା କିଲୋ 20 ଲାଖ ବିକି ଦଉଛି ଆଜ୍ଞା। ଡାଲି ବାସ୍ତା ଭର୍ତ୍ତି ହେଇଗଲା, କିଛି ନାହିଁ। ଗୋଟେ ରସଗୋଲା ନହେଲେ ଗୋଟେ ଗୁଲାବଜାମ ନହେଲେ ଗୋଟେ ମିଠା କୋଉଟା ଗୋଟେ ଦେଇଦେଲେ ଟିକେ ଆଜ୍ଞା, ସର୍ଦାରେ ପଳେଇବି। କାହିଁକି ବୋଲେ ମିଠା ଧରିକି ଯିବି।
ଆରେ, ଭିକ ମାଗିବାକୁ ଆଇଛ, ଚାଉଳ ଦବୁ ନା ଏଇ ରସଗୋଲା, ଗୁଲାବ ଜାମୁ, ଛେନାପୋଡ଼ କିଛି ମାଗୁଛ ଏ?
ନାଇଁ ଆଜ୍ଞା, କଥା କିସ ବୋଇଲେ, ମୋର ବାର୍ଥଡେ ଆଜ୍ଞା ଆଜି, ଆଉ ମୋର ମିସେସ୍ ବି ବାର୍ଥଡେ ଗୋଟେ ଦିନରେ ପଡୁଛି ବୋଲଛ। ଦି ଜଣ ପାଇଁ ମିଠା ଲୋଡ଼ା, ଆମର ବାର୍ଥଡେ କୁ ମିଠା ଦିଅ ବୋଲଛି।
ଭଲ, ଆମେ ବାର୍ଥଡେ କଲେ କେକ୍ କିସ ମିଠା କିଣି ପାରୁନୁ। ଯ ଯ ଯ ଯ ଯ।
କିସ ମିଠା ନାଇଁ ଘରେ? ଏମିତି ବିଲ୍ଡିଂ ବାନ୍ଧିକି ଘର ଭିତରେ ଏମିତି ରହିଲେ ହବ ନା ଆଜ୍ଞା। ଭିକାରୀ ମାନଙ୍କୁ ଦବା ପାଇଁ ମିଠା ଟିକେ ରଖୁଛ ଆଜ୍ଞା ଘରେ। ମିଠା ଗୋଟେ ଘରେ ନାହିଁ, ବଡ଼ ବଡ଼ କଥା କହୁଛନ୍ତି। ଏଠି ମୁଇଁ ଯାଉଛି ଭିକ ମାଗିବାକୁ, 10-12 ଘର ମାଗିକି ଆଣିବି, ଗୋଟେ 2-3 କିଲୋ ମିଠା ମିଳିବ କେଜି, ତମ ଘରେ ଦେଇକି ଯିବି, ହେଲା କି କଥା।